ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 27 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ଏହା ସହିତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଲାଇକ୍ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଅଗଷ୍ଟ 1ରୁ ବଢ଼ିବ ବିଜୁଳି ଦର। ଜଳ ପରେ ଚଣ୍ଡିଗଡ଼ରେ ଏବେ ବିଦ୍ୟୁତ ଦର ବୃଦ୍ଧି ପାଇବା ପାଇଁ ଯାଉଛି। ଅଗଷ୍ଟ 1ରୁ ବିଦ୍ୟୁତ ମୂଲ୍ୟ ବୃଦ୍ଧି ହେବା ପାଇଁ ଯାଉଛି। ପ୍ରଶାସନର ଇଞ୍ଜିନିୟରିଂ ବିଭାଗର ପିଟିସନ ଶୁଣିବା ପରେ ଯୁଗ୍ମ ବିଦ୍ୟୁତ ନିୟାମକ ଆୟୋଗ ଦୁଇଟି ସ୍ଲାବରେ ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବା ପାଇଁ ଅନୁମତି ମଧ୍ୟ ମିଳିଛି। ତେବେ ସର୍ବାଧିକ 16% ବିଦ୍ୟୁତ ମହଙ୍ଗା ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଜୁଲାଇ 29ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଚାଲୁ ରହିଥିବାରୁ ଆସନ୍ତା ଜୁଲାଇ 29 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅଟ ହେଉଛି, ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା। ପୁରୁଣା ଟୋଲ ସିଷ୍ଟମର ପରିସମାପ୍ତି, ଏଥର ଅଟୋମେଟିକ୍ କଟିବ ଟ୍ୟାକ୍ସ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନର ଟୋଲ ସିଷ୍ଟମର ସମାପ୍ତି ଘୋଷଣା କରିଛନ୍ତି। ଏକ ନୂତନ ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ସେ ଘୋଷଣା କରିଛନ୍ତି। ବର୍ତ୍ତମାନ ଯିବା ଆସିବା ସମୟରେ କିଲୋମିଟର ଅନୁଯାୟୀ ନୂତନ ସିଷ୍ଟମ ମାଧ୍ୟମରେ ତେବେ ଟ୍ୟାକ୍ସ ସ୍ୱୟଂ ଚାଳିତ ଭାବରେ କଟିଯିବ ସୂଚନା ଆସୁଅଛି, ଯାହା ଲାଗୁ ହେବା ପାଇଁ ଯାଇଛି। ପରବର୍ତ୍ତୀ ଅଟ ହେଉଛି, ଓଡ଼ିଶାରେ 5 ଲକ୍ଷ ବେକାରୀଙ୍କୁ ମିଳିବ ଚାକିରି। ରାଜ୍ୟରେ ଶିଳ୍ପ ସଂସ୍ଥା ଗୁଡ଼ିକ ଦ୍ରୁତଗତିରେ ଅଗ୍ରଗତି କରିବାରେ ଲାଗିଛି। ଆଗାମୀ ଦିନଗୁଡ଼ିକରେ ଅଧିକ ନିଯୁକ୍ତି ସୃଷ୍ଟି କରିବ ଶିଳ୍ପାନୁଷ୍ଠାନ। ଏନେଇ ବଡ଼ ବୟାନ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ଆଗାମୀ ଦିନଗୁଡ଼ିକରେ ପାଖାପାଖି 5,07,303 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଆଳୁ ଗୋଦାମରେ ସ୍ଥିତି ପରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, 32 ଟଙ୍କାରୁ ଅଧିକ ଟଙ୍କାରେ ଆଳୁ ବିକିଲେ ବ୍ୟବସାୟୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ କିଛି ସମୟ ଭିତରେ ଆଳୁକୁ ନେଇ ବସିଛି ବୈଠକ। ବୈଠକ ପୂର୍ବରୁ ଆଳୁ ଗୋଦାମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ବଜାର ଓ ଗୋଦାମରେ ଚଢ଼ାଉ କରାଯାଇଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଗାମୀ 7 ଦିନ ଯାଏଁ ମହଜୁଦ ରହିଛି ଆଳୁ। ତେଣୁ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକ୍ରି କଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 32 ଟଙ୍କାରୁ ଅଧିକ ଦରରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେଣେ ପଶ୍ଚିମବଙ୍ଗରୁ ଆଳୁ କିଣିବା ପାଇଁ ଚେଷ୍ଟା ଚଲାଇଛନ୍ତି ସରକାର। ପଶ୍ଚିମବଙ୍ଗରୁ ଆଳୁ ଆସି ନ ପାରିଲେ ଉତ୍ତରପ୍ରଦେଶରୁ ଆଳୁ ଆସିବ। ପରବର୍ତ୍ତୀ ଅଟ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା 69,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 64,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1 ଗ୍ରାମ ପିଛା 6,400 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 51,200 ଟଙ୍କା ରହିଛି। ପରବର୍ତ୍ତୀ ଅଟ ହେଉଛି, ଉତ୍ତର ବଙ୍ଗୋପସାଗରରେ ଚଳିତ ମାସରେ ତୃତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ 27ରୁ ନେଇ ତେବେ 30ରୁ ପ୍ରବଳ ବର୍ଷା ହେବ। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଓ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ। କ୍ରମ ସହିତ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି 2 ଦିନ ଭିତରେ ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ପହଞ୍ଚିବ। ଏବେ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉପରେ ଅଛି ଲଘୁଚାପ।
ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ଏ ମାସରେ ତେବେ ତୃତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଏହା ସହିତ ଆସନ୍ତା ଆଜି 27 ତାରିଖରୁ ନେଇ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ଲଘୁଚାପଟି ଉତ୍ତର ଓଡ଼ିଶାରେ ରହିବ। ଲଘୁଚାପ ଅଧିକ ଘନୀଭୂତ ହୋଇ 2 ଦିନ ଭିତରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଉପକୂଳରେ ପହଞ୍ଚିବ। ଲଘୁଚାପକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସତର୍କ କରିଦିଆଯାଇଛି। ତେବେ ଲଗାତାର ବର୍ଷା ଯୋଗୁଁ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଅଭାବ ପୂରଣ ହୋଇସାରିଛି। ଏବେ ସୂଚନା ରହୁଛି କି ଆଜିଠାରୁ ନେଇ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଅଟ ହେଉଛି, ନୂଆପଡ଼ାରେ ମାଛ କିଲୋ 50 ଟଙ୍କାରେ ହେଉଛି ବିକ୍ରି। ପଡ଼ୋଶୀ ବଲାଙ୍ଗୀର ଓ ବରଗଡ଼ ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ନୂଆପଡ଼ା ଜିଲ୍ଲାରେ ଲଘୁଚାପ ବର୍ଷା ହୋଇଛି, ଯାହାଫଳରେ ତେବେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଜଳସ୍ତର ବୃଦ୍ଧି ହୋଇଛି। ଏହାଦ୍ୱାରା ମୁଣ୍ଡ ଉପରେ ଥିବା ସୁନ୍ଦର ନଦୀର ଗୋଳିଆ ପାଣିରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରୁଛନ୍ତି ଗ୍ରାମବାସୀ। ସାଧାରଣତଃ ବଜାରରେ ମାଛ ଦର 200 ଟଙ୍କା ଥିବାବେଳେ ଏଠାରେ ମାତ୍ର 30ରୁ 50 ଟଙ୍କାରେ ମିଳୁଅଛି ମାଛ। ଗାଡ଼ିଆ ପୋଖରୀ ଫୁଲ ହୋଇ ଏବେ ଗାଁ ଗାଣ୍ଡ ବୁଡ଼ି ଯାଇଥିବାରୁ ମାଛ ସବୁ ଭାସି ଆସିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଓଡ଼ିଶାରେ ଆଳୁ ସଙ୍କଟ, ମମତାଙ୍କୁ ଚିଠି ଲେଖିଲେ ନବୀନ। ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ଦର। ଗୁରୁବାର ହଠାତ୍ ଆଳୁ କିଲୋ ପିଛା ଦର 50 ଟଙ୍କା ଛୁଇଁଛି। ତେବେ ପୂର୍ବରୁ କେବେ ବି ବର୍ଷା ଋତୁରେ ଆଳୁ ଦର ବୃଦ୍ଧି ପାଇବା ଦେଖାଯାଇନଥିଲା, କିନ୍ତୁ ଚଳିତ ବର୍ଷ ଏହା ଖାଉଟିଙ୍କର ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ତେବେ ଚିଠି ମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି ଯେ ବୃଦ୍ଧି ପାଉଥିବା ଆଳୁ ଦର ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି। ଓଡ଼ିଶା ପଶ୍ଚିମବଙ୍ଗର ସୁଦୃଢ଼ ସମ୍ପର୍କ ରହିଛି। ଓଡ଼ିଶା ପଶ୍ଚିମବଙ୍ଗର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେଣୁ ଓଡ଼ିଶାର ଆଳୁ ସଙ୍କଟ ସମୟରେ ଯୋଗାଣ ବ୍ୟବସ୍ଥାକୁ ସାଧାରଣ ଭାବରେ କରିବା ପାଇଁ ସେ ପଶ୍ଚିମବଙ୍ଗ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଚେକ୍ କରନ୍ତୁ, ଆବାସ ସ୍କିମ୍ ଘର ପାଇଁ ଆସିଲା ନୂଆ ଲିଷ୍ଟ। ଯଦି ପାଇନାହାନ୍ତି ଦେଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଛି। ତେବେ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ଚାଳ ଛପର ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବା ପାଇଁ ଯେଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ, ତେବେ ଆବେଦନ କରିଥିଲେ ଜାରି ହୋଇଥିବା ନୂଆ ଲିଷ୍ଟରେ ଆପଣଙ୍କ ନାଁ ଏବେ ଚେକ୍ କରନ୍ତୁ। ନୂଆ ଲିଷ୍ଟ ଆସିସାରିଛି। ଯେଉଁମାନେ ଘରଟିଏ ପାଇଁ ଆପ୍ଲାଏ କରିଥିଲେ ପୂର୍ବରୁ, ସେମାନେ ଏବେ ଚେକ୍ କରନ୍ତୁ, ସେମାନଙ୍କର ନୂଆ ଲିଷ୍ଟ ଆସିସାରିଛି। ଯଦି ବା ସେ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ଆପଣମାନେ ପୁଣି ଆବେଦନ କରନ୍ତୁ। ରିଆପ୍ଲାଏ କଲା ପରେ ଆପଣଙ୍କର ଡକୁମେଣ୍ଟ ଯଦି କିଛି ତ୍ରୁଟି ଥିବ, ଆପଣ ପାଇବା ଯୋଗ୍ୟ ବ୍ୟକ୍ତି ହୋଇ ଯଦି ପାଇନାହାନ୍ତି, ତେବେ ରିଆପ୍ଲାଏ କରନ୍ତୁ। ଏବେ ଓଡ଼ିଶାରେ ଘର ମିଳିବା ପାଇଁ ଯାଉଛି, ବିଜେପି ସରକାର ଆସିଛି। ପରବର୍ତ୍ତୀ ଅଟ ହେଉଛି, ବଜେଟକୁ ନେଇ ପାଞ୍ଚ ବଡ଼ ଦ୍ୱନ୍ଦ୍ୱ, ଏକାଧିକ ଯୋଜନାର ବଦଳିଲା ନା, କାହାକୁ ମିଳିବ କ'ଣ ସୁବିଧା। ଅନେକ ପରିବର୍ତ୍ତନ ସହ ମୋହନ ସରକାର ପ୍ରଥମ ବଜେଟ୍ ଆସିଛି। ଲୋକଙ୍କ ସରକାର କହି ଆସୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ବଜେଟ୍ ଆଣିଛନ୍ତି, ସେଥିରେ ସାଧାରଣ ଲୋକେ କେତେ ଲାଭବାନ ହେବେ, ତାହାକୁ ନେଇ ଏବେଠୁ ଚାଲୁଛି ହିସାବ ନିକାଶ। ତେବେ ବଜେଟର ଦ୍ୱନ୍ଦ୍ୱ, ବଦଳିଲା ବିଏସ୍କେୱାଇର ନାଁ, ବଦଳିବ କି କାର୍ଡ଼, କିଏ ପାଇବେ ସୁଭଦ୍ରା ଟଙ୍କା? ବଦଳିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲୁ ବା କାମରେ କ'ଣ ହେବ? ତେବେ ଏମ୍ଏସ୍ପିରେ ଭାଗ ଚାଷୀ ପାଇବେ ତ 3100 ଟଙ୍କା? କାଳିଆ ବଦଳି ହେଲା ସିଏମ୍ କିଷାନ, ଚାଷୀଙ୍କୁ ମିଳିବ କେତେ ଟଙ୍କା? କାହାକୁ ମିଳିବ ସୁଭଦ୍ରା ଟଙ୍କା? ଏପରି ଭାବେ ଏବେ ମନରେ ଦ୍ୱନ୍ଦ୍ୱ ରହିଅଛି।
ଯାହା ବଜେଟରେ କୌଣସି ପ୍ରକାର ଟିକନିକ ଭାବେ ବୁଝାଯାଇ ନାହିଁ। ଲୋକଙ୍କ ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାଳିଆ ଯୋଜନା ବନ୍ଦ ହେଲା ପରେ ସିଏମ୍ ଯୋଜନା ଯଦି ଚାଲୁ ହେବ, କେତେ ଟଙ୍କା ମିଳିବ? ସେହିପରି ବିଏସ୍କେୱାଇ କାର୍ଡ଼ ବନ୍ଦ ହେଲା ଯଦି କାର୍ଡ଼ ଚେଞ୍ଜ ହେବ କି ନାହିଁ? ସୁଭଦ୍ରା ଟଙ୍କା କିଏ ପାଇବ? ଭାଗ ଚାଷୀ ଏଠି 3100 ଟଙ୍କା ଧାନର ଏମ୍ଏସ୍ପି ପାଇବ କି ନାହିଁ? ଏହିପରି ଏବେ ଦ୍ୱନ୍ଦ୍ୱ ଉପୁଜିଅଛି। ଆପଣଙ୍କର ମତାମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅଟ ହେଉଛି, ବିଦ୍ୟୁତ ବିଲ୍ ସହିତ ବଦଳିଯିବ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ନିୟମ। ପ୍ରତ୍ୟେକ ମାସରେ କିଛି ନିୟମ ବଦଳିଥାଏ। ସେଥିମଧ୍ୟରୁ କିଛି ଏପରି ଯେ ସାଧାରଣ ଲୋକଙ୍କ ପକେଟ ଉପରେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ଏଭଳି ପରିସ୍ଥିତିରେ ଅନେକ ଲୋକ ଖର୍ଚ୍ଚରେ ପଡ଼ିପାରନ୍ତି। ତେବେ ଅଗଷ୍ଟ 1ରୁ କେଉଁ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହା ବିସ୍ତୃତ ଭାବରେ ଜାଣନ୍ତୁ। ତେବେ ପାଞ୍ଚଟି ଛଅଟି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ତେବେ ପ୍ରଥମେ 1ରେ ଅଗଷ୍ଟ 1ରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବ। ବାସ୍ତବରେ ପ୍ରତ୍ୟେକ ମାସ ଆରମ୍ଭରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ତେବେ ପ୍ରତ୍ୟେକ ମାସରେ ବଢ଼ିଥାଏ ବା କମିଥାଏ। ତେବେ 1 ତାରିଖରୁ ସୂଚନା ରହୁଛି କି ପୁଣି ବଢ଼ିପାରେ ଗ୍ୟାସ୍ ଦର, ସୂଚନା ରହୁଅଛି। ସେହିପରି ନମ୍ବର 2ରେ ଅଗଷ୍ଟ 1ରୁ HDFC bank ଦ୍ୱାରା ଟାଟା ନ୍ୟୁ ତେବେ ଇନଫିନିଟି ବା ଟାଟା ନ୍ୟୁ ପ୍ଲେସ୍ ତେବେ କ୍ରେଡ଼ିଟ୍ କାର୍ଡ଼ରେ ପରିବର୍ତ୍ତନ କରାଯିବ। ଏହି କାର୍ଡ଼ଧାରୀମାନେ ଟାଟା ନ୍ୟୁ UPI ID ବ୍ୟବହାର କରି କାରବାର ଉପରେ 1.5% ନୂଆ କଏନ୍ ମିଳିବ। ସେହିପରି EMI processing charge ବିଳମ୍ବ ଦେୟରୁ ରକ୍ଷା ପାଇବା ପାଇଁ ସହଜ କିସ୍ତି ମଧ୍ୟ ଉପଲବ୍ଧ। ତେଣୁ ଏଥିପାଇଁ 299 ଟଙ୍କିଆ ପର୍ଯ୍ୟନ୍ତ EMI ପ୍ରକ୍ରିୟାକରଣ ଚାର୍ଜ ଦେବାକୁ ପଡ଼ିବ। ସେହିପରି ନମ୍ବର 4ରେ ଗୁଗଲ ମ୍ୟାପ୍ ଦ୍ୱାରା କରାଯାଇଥିବା ନିୟମର ପରିବର୍ତ୍ତନ ହେବ। ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। କମ୍ପାନୀ ତେବେ ଭାରତରେ ଏହାର ସେବା ପାଇଁ ଦେୟକୁ 70% ପର୍ଯ୍ୟନ୍ତ ହ୍ରାସ କରିଛି, ଯାହା 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଅଟ ହେଉଛି, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ବନ୍ଦ ହେଲା। କାଳିଆ ଯୋଜନାର ନାମ ପରିବର୍ତ୍ତନ କରାଯାଇ ହେଲା ସିଏମ୍ କିଷାନ ଯୋଜନା। ତେବେ କେନ୍ଦ୍ର ସରକାର ଯେପରି ପିଏମ୍ କିଷାନ ଯୋଜନା ଚଲାଉଛନ୍ତି, ସେହିପରି ରାଜ୍ୟରେ କାଳିଆ ଯୋଜନାର ନାଁ ପରିବର୍ତ୍ତନ କରାଯାଇ ହୋଇଛି ସିଏମ୍ କିଷାନ। ଯାହା ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାରେ ସହାୟତା ଟଙ୍କା ମିଳୁଥିଲା, ସେହି ସେମ୍ ପରି ସହାୟତା ଟଙ୍କା ମିଳିବ। ତେବେ ଏଠି ବହୁତ ବଡ଼ ସୂଚନା ରହୁଛି କି କାଳିଆ ଯୋଜନାରେ 4000 ଟଙ୍କା ଦୁଇଟି କିସ୍ତିରେ ଟଙ୍କା ମିଳୁଥିଲା, କିନ୍ତୁ ଏଠି ତେବେ ସୂଚନା ରହୁଛି କି 6000 ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ଏଠି ପ୍ରତି 2 ମାସ, ତେବେ 4 ମାସରେ ଥରେ କାଳିଆ ଯୋଜନାରେ 3000, 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଏବେ ବାର୍ଦ୍ଧକ୍ୟ ଭତ୍ତା 3000 ମିଳିବ। 80 ବର୍ଷର ଉପର ଲୋକଙ୍କୁ ମିଳିବ 3500। ସେହିପରି 80% ଅଧିକ ଭିନ୍ନକ୍ଷମକୁ ମିଳିବ ମଧ୍ୟ 3500। ଏହି ଭତ୍ତା ଟଙ୍କା ବଢ଼ିବ, ଯାହା ସୂଚନା ରହିଛି। ବଜେଟରେ 1915 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କରାଯାଇଛି। ଏହି ପ୍ୟାକେଜ ଅନୁସାରେ ଭତ୍ତା ଟଙ୍କା ସୂଚନା ରହୁଛି କି ସେପ୍ଟେମ୍ବର ମାସ 15 ତାରିଖରୁ ବଢ଼ିକି ଆସିବ, ଯାହା ପୂର୍ବରୁ ଏହି ମାସରେ ଆପଣମାନେ 1000 ଟଙ୍କା ପାଇଥିଲେ, କିନ୍ତୁ ଆର ମାସଠାରୁ ଆପଣଙ୍କୁ ଏହି ଭତ୍ତା ବୃଦ୍ଧି ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଏହି 28 ରୁଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକ୍ଷ୍ମୀ ବସ୍ ସେବା ସ୍ଥଗିତ। ରାଜ୍ୟର 12ଟି ଜିଲ୍ଲାରେ 28ଟି ବିଭିନ୍ନ ମାର୍ଗରେ ଲକ୍ଷ୍ମୀ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, କଟକ, ଗଜପତି, ଜଗତସିଂହପୁର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ନୟାଗଡ଼, ପୁରୀ ଏବଂ ସମ୍ବଲପୁର ଜିଲ୍ଲା ରହିଛି। ତେବେ 28ଟି ରୁଟ୍ରେ ତେବେ ବନ୍ଦ ରହିବ ଲକ୍ଷ୍ମୀ ବସ୍, ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।